ଗୋଷ୍ଠୀ ସଂଘର୍ଷ ପରେ କଡା ସୁରକ୍ଷା ବଳରେ ଶିଳାନ୍ୟାସ କଲେ ବିଧାୟିକା ଏବଂ ବ୍ରହ୍ମଗିରି ବଡବେଣା କୁଦି ପଂଚାୟତ ବଡ ଦିଆଣ୍ଡି ଗାଁରେ ବାତ୍ୟା ଆଶ୍ରୟସ୍ଥଳୀ ଶିଳାନ୍ୟାସକୁ ନେଇ ଆଜି ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ବିଧାୟିକା ଉପାସନା ମହାପାତ୍ର ଶିଳାନ୍ୟାସ କରିବା କାର୍ଯ୍ୟକ୍ରମ ଥିବାବେଳେ ଅନ୍ୟ ଏକ ଗୋଷ୍ଠୀ ବିରୋଧ କରିଥିଲେ ଏହାକୁ। ଏପରିକି ଦୁଇ ଗୋଷ୍ଠୀ ଇଟା, ପଥର ଆଉ ଠେଙ୍ଗାରେ ପରସ୍ପରକୁ ଆକ୍ରମଣ କରିଥିଲେ। ପୋଲିସ ସ୍ଥିତି ନିୟନ୍ତ୍ରଣ କରିବା ପରେ ବିଧାୟକ ଆସି ଶିଳାନ୍ୟାସ କରିଥିଲେ। ବ୍ରହ୍ମଗିରିର ବିକାଶ ରୋକିବା ପାଇଁ ପୂର୍ବତନ ବିଧାୟକ ଚେଷ୍ଟା କରୁଥିବା ଟାର୍ଗେଟ କରି କହିଥିଲେ ବିଧାୟିକା। ସେପଟେ ବିଜେଡି ନେତା ତଥା ବ୍ରହ୍ମଗିରିର ପୂର୍ବତନ ବିଧାୟକ ସଞ୍ଜୟ ଦାସ ବର୍ମା ଅଭିଯୋଗ କରିଛନ୍ତି ଯେ ବ୍ରହ୍ମଗିରିରେ ଗଣତନ୍ତ୍ରକୁ ଚପାଇ ଦେବାକୁ ପୋଲିସ ଆଉ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ୟମ କରାଯାଇଛି।
ଗଣତନ୍ତ୍ରକୁ ଚପେଇ ଦେବା ପାଇଁ ପୋଲିସ ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ ଯେଉଁଭଳି ଭାବରେ ଅପବ୍ୟବହାର କରାଯାଉଛି, ତାକୁ ମୁଁ କଡ଼ା ଭାଷାରେ ନିନ୍ଦା କରୁଛି ଏବଂ ଏଥିପାଇଁ ପ୍ରଶାସନ ଯଦି ସମୁଚିତ ପଦକ୍ଷେପ ନ ନିଏ, ତେବେ ଆଗାମୀ ଦିନରେ ବ୍ରହ୍ମଗିରିରେ ନିଶ୍ଚିତ ଭାବରେ ଆଇନ ଶୃଙ୍ଖଳା ବ୍ୟାହତ ହେବ।
ବିଗତ 5 ବର୍ଷରେ ଲୋକାଲ ଏମଏଲଏଙ୍କ ନାଁ କେତେ ଫଳକରେ ଲାଗିଛି। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଫଳକ ରାଜନୀତି କରିଛନ୍ତି। ଯୋଜନା ବୋର୍ଡର ଉପାଧ୍ୟକ୍ଷ ପୋଷ୍ଟରୁ ଯେତେବେଳେ ତାଙ୍କୁ କଢା ହେଇଥିଲା, ସମସ୍ତଙ୍କୁ ରିଟେନ୍ କରାଯାଇଥିଲା, କେବଳ ତାଙ୍କୁ ଯେତେବେଳେ କଢା ହେଇଥିଲା ଅତି ଅପମାନ କରିକି, ତାପରେ ମଧ୍ୟ ଫଳକରେ ନାଁ ଲେଖିଛନ୍ତି କିଛି ପଦପଦବୀରେ ନଥାଇକି। ଆଜି ମଧ୍ୟ ଅନୁରୋଧ କରିବାକୁ ଚାହିଁବି, ବ୍ରହ୍ମଗିରିର ବିକାଶ ପାଇଁ ଏ ଫଳକ ରାଜନୀତି, କୂଟନୀତି ବନ୍ଦ କରନ୍ତୁ, ବିକାଶର କାମରେ ବାଧା ଦିଅନ୍ତୁ ନାହିଁ।